ମୁରିବାହାଲ ବ୍ଲକ ସଭାପତି ଲକ୍ଷ୍ମୀକାନ୍ତ ଧରୁଆ। ବର୍ତ୍ତମାନ
ଉପସ୍ଥିତ ହେବାର କାରଣ, ଆମର ଜିଲ୍ଲା କମିଟି ଅନୁଭବ କଲା ଯେ ଆମେ 2024 ଆଗରୁ ବହୁତ ଧାରଣା ଦେଇଥିଲା, ବହୁତ ଆନ୍ଦୋଳନ କରିଥିଲା। ଗୁଟେ ସରକାର ଆମକୁ ଆମର ଦାବିକେ ଅଣଦେଖା କଲା, ଆମେ ଗୁଟେ ସରକାରକେ ଗୋହରି ଦେଲା।
ଆଜି ଉଦ୍ଦେଶ୍ୟ ହେଲା ଯେ ଆମେ ବିଗତ ଆଜି 12 ବର୍ଷ ହେଲା ନା ଆମେ ଦାବି କରିଅଛୁ ଯେ ନକଲି ଆଦିବାସୀ ଯେନ୍ ଅଛନ୍ ରାଜ୍ୟରେ ହଉ କି ବଲାଙ୍ଗୀରରେ, ତାକୁ ବାହାର କରାଯାଉ। କିନ୍ତୁ ଦୁଃଖର କଥା ହେଉଛି, ଗତ ଓଡ଼ିଶା ସରକାର ହେଲା କି ବର୍ତ୍ତମାନ ସରକାର ତ ଆଇଛନ୍ ଯେ କୌଣସି ପ୍ରକାର ପଦକ୍ଷେପ ନେଇ ନେବାନି, ଆଉ ଦିନ ଦିନକେ ନକଲି ଆଦିବାସୀ ବଢ଼ି ଯାଉଛନ୍। ସେଠି ତାକୁ ବହିଷ୍କୃତ କରିବା ପାଇଁ ଆଜି ଦାବିପତ୍ର ଦେବୁ। ତାର ଦ୍ୱିତୀୟ ହେଉଛି ଜଙ୍ଗଲ ଜମି ପଟ୍ଟା ଏବଂ ଗୋଷ୍ଠୀଗତ ପଟ୍ଟା ଆଉ ଲୋୟର ସିକ୍ତଲେ ଯେ ବିସ୍ଥାପିତ ଆଦିବାସୀମାନେ ନିର୍ଯାତିତ ହେଇଛନ୍, ଥଇଥାନ ନାଇଁ ହେବାର ତାଲି ତାକୁ ଉଚିତ ଥଇଥାନ କରାଯାଉ। ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ ଆଜି। ମାର୍ଦନକେ ଯେନ୍ ମାନେ ଖଣି ଖାଦାନ କରିବା ପାଇଁ ଯେ ପ୍ରୟାସ ଚାଲିছে, ତାକେ ବିରୋଧ କରୁଛୁ ଆମେ, କହିବେ ବି କରିଦେବୁ ନାହିଁ ଯେହେତୁ।
ଆମେ ଉତ୍ତର କମିଶନର ପାଖେ ନକଲି ଆଦିବାସୀ ତାଲିକା ଦେଇଛୁ, କିନ୍ତୁ ତଦନ୍ତ ହେଉନାହିଁ। କଲେଜ ମାନଙ୍କର ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ ଏବଂ ଅଧ୍ୟାପକ ପ୍ରତ୍ୟେକ ଆଦିବାସୀ ଆଶ୍ରମ ସ୍କୁଲ ତଥା କଲେଜ ମାନଙ୍କୁ ଶିକ୍ଷାଗତ ଶିକ୍ଷକମାନଙ୍କୁ ଯୋଗାୟତ କରନ୍ତୁ।
ହେଇଛେ, ତାର ମୁଖ୍ୟ କାରଣ ହେଲା ଯେ ଆମେ 370 ଜଣଙ୍କ ନକଲି ଆଦିବାସୀ ତାଲିକା ଦେଇଛୁ। ଆମେ ଏବେ ତକ କିଛି ପଦକ୍ଷେପ ନେବାର ନେଇ। ତାପରେ ଦ୍ୱିତୀୟତଃ ହେଲା, ବଲାଙ୍ଗୀର ଜିଲ୍ଲାର ଯେତିକି ଆଶ୍ରମ ସ୍କୁଲ ଏବଂ କନ୍ୟାଶ୍ରମ ଅଛି, ସେନ ଛାତ୍ରଛାତ୍ରୀ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀ ନାଇଁନ। ଗନ୍ଧମାର୍ଦ୍ଦନ ପର୍ବତକେ ଯେନ୍ ଚକ୍ରାନ୍ତ କରିକିରି ହସ୍ତାନ୍ତର କରବାର ଲାଗି ଚାହୁଁଛେ, ଆମର ଓଡ଼ିଶା ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ଜଙ୍ଗଲ ଭିତରେ ଆଦିବାସୀ ଜୀବନ ଜୀବିକା ନିର୍ବାହ କରୁଛେ, ଝୁଣା ମହୁଲ ଟୋଲ ମହୁଲ ବେଟିକି ତାର ଜୀବନ ଜୀବିକା ନିର୍ବାହ କରୁଛେ, ସେନ କୌଣସି କମ୍ପାନୀକୁ ଆମେ ପୁରେଇ ଦେବୁ ନାହିଁ। ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ଆଦିବାସୀ ଚାକିରି ଆମେ ଯେତେ ଅଛନ୍ ଆମର ପ୍ରମୋସନ କେସ୍ରେ ମାନେ ପକ୍ଷପାତ କରାଯାଉଛେ, ଯେନ୍ଟା ST SC atrocity ଆକ୍ଟରେ ମଧ୍ୟ ଆଦିବାସୀ ପ୍ରତି ନିର୍ଯାତନା ହଉଛେ, ତାହା ମଧ୍ୟ ତଦନ୍ତ ହେଇପାରବାର ନାହିଁ, ବର୍ତ୍ତମାନ ପଡ଼ି ରହିଛେ। ଆଉ ଏନୁ ପୋଲିସ ପ୍ରଶାସନକୁ ଆମେ ସୂଚାଇ ଦଉଛୁ ଯେ ଯେତେ ନକଲି ଆଦିବାସୀ ଆମେ ତାଲିକା ଦେଇଥିଲୁ, ସେଟା ଇନକ୍ୱାରି ପାଇଁ କମିଶନର RDC ପାଖରୁ ଆଇଛି, ଆପଣଙ୍କର SP ପାଖକେ ବହୁତ ଦିନ ହେଲା ପଡ଼ି ରହିଛେ, ତଦନ୍ତ ହେବାର ନେଇ। ଆଉ ଯେନ୍ଟା ପ୍ରମାଣିତ ହେଇଛେ ନକଲି ଆଦିବାସୀ ବୋଲି DW FIR ଦେଇଛନ୍, ସେ ଲୋକକୁ ଗିରଫ କରବା ଲାଗି ଗିରଫ କରାଯାଇ ନାହିଁ। ତେଣୁକରି ଆମେ ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ଯେତେ ତାଲିକା ପ୍ରମାଣିତ ହେଇଛେ, ଯେତେ ନକଲି ଆଦିବାସୀ ପ୍ରମାଣିତ ହେଇଛେ, ତାହାକେ ଆରେଷ୍ଟ କରାଯାଉ। ତାପରେ ଦ୍ୱିତୀୟତଃ ହଉଛେ
ସତ୍ୟଭାଇ ଜିନ୍ଦାବାଦ, ଆଦିବାସୀ ନେତା ଜିନ୍ଦାବାଦ।
ସୁପ୍ରିମକୋର୍ଟ ମାତ୍ର ବାହାନାରେ କ୍ରିମିନାଲ ଲଗା ହଉଛେ, ଯେନ୍ଟା କ୍ରିମିନାଲ ଲୋକମାନେ ହଉଛେ ଯେ ଆଦିବାସୀ ମାନେ ଆହୁରି ତଲକେ ଯାଉନ୍। ଯେନ୍ ଆଦିବାସୀ ମାନେ ପାଠ ନେଇ ପଢିଥିବେ, ସେମାନେ OAS, engineer, doctor ହେଇପାରିବେ ଯେ ତାକେ ମଧ୍ୟ ଆମେ ବିରୋଧ କରୁଛୁ। ସାଲେପାଲି ଅଞ୍ଚଳରେ ଯେ ମାଇନ୍ସ ଫ୍ୟାକ୍ଟ୍ରି କରବାର ଲାଗି ମଧ୍ୟ ସର୍ଭେ କରାଯାଇଛେ, ତାକେ ମଧ୍ୟ ଆମେ ବିରୋଧ କରୁଛୁ। ମାଇନ୍ସ କର। ଆଉ ଗୋଟେ କଥା ହେଲା, ଦୁଃଖର କଥା ହଉଛେ, ବଲାଙ୍ଗୀର ହଉଛେ ଆଦିବାସୀ ଏରିଆ, ଦାଦନ ଏରିଆ, ଇନ ଜୀବନ ଜୀବିକା ନିର୍ବାହ କରୁଛନ୍ ସବୁ ପରିଶ୍ରମ କରି କରି। ଆମେ ଶୁଣିଲୁ, କାଲି ଅନେକ ଗାଁକେ ଯାଇଥିଲୁ ଯେ ତମେ କାଁ ହେଲା ଯେ ବାବୁରେ ବାହାରକେ ଯାଉଛ? ଆଜ୍ଞା, ଇନ NRG କାମ ଦଉଛନ୍, ହେଲେ 2-2 ମାସ ହେଲା ପେମେଣ୍ଟ ନେଇ ଦେବାର। ଆମେ ପିଡ଼ିକେ କହିଲୁ, ପିଡିଓକେ ପଚାରିଲୁ, ଆମେ କାଁ କରମୁ ଆଜ୍ଞା, କେନ୍ଦ୍ର ସରକାର ଟଙ୍କା ନି ଦେବାର। ବେଲେ ଏଇଟା ଆମର ଜିଲ୍ଲା ପ୍ରଶାସନ ଆଜ୍ଞା ଧ୍ୟାନ ଦଉନ୍।